ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଙ୍କ ହ୍ୱାଟ୍ସଆପ୍ର ସତ୍ୟତା କ'ଣ ଆପଣମାନଙ୍କୁ କହିବି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଆଜିକାଲି ବହୁତ ପ୍ରକାର ହ୍ୱାଟ୍ସଆପ୍ ବାହାରିଲାଣି, ଯେମିତିକି GB WhatsApp ହେଉ, FM WhatsApp ହେଉ, ଗୋଲ୍ଡେନ୍ ହ୍ୱାଟ୍ସଆପ୍ ହେଉ। ଏବେ ରିସେଣ୍ଟଲି ଗୋଟେ ହ୍ୱାଟ୍ସଆପ୍ ଆସିଛି, ପିଙ୍କ ହ୍ୱାଟ୍ସଆପ୍। ସାଙ୍ଗମାନେ, ଗୋଟେ କଥା କହିବି, ଏମାନେ ଅଫିସିଆଲ୍ ହ୍ୱାଟ୍ସଆପ୍ ନୁହନ୍ତି କି ଅଫିସିଆଲ୍ ହ୍ୱାଟ୍ସଆପ୍ ସହିତ ଏମାନଙ୍କର କୌଣସି ଲିଙ୍କ ନାହିଁ। ସାଙ୍ଗମାନେ, ଆଜିକାଲି ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆଉ ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ବୋଲି ଆମେ ଭାବୁଛନ୍ତି ଆମେ ବହୁତ ସ୍ମାର୍ଟ ହେଇଗଲେଣି, କିନ୍ତୁ ଆମ ସହିତ କ'ଣ ହେଉଛି ଆମେ ସମସ୍ତେ ଜାଣିପାରୁନାହାନ୍ତି। ସାଙ୍ଗମାନେ, ଅନେକ ଲୋକ ଅଛନ୍ତି ୟୁଟ୍ୟୁବକୁ ଯାଇକରି ୟୁଟ୍ୟୁବରେ ଫାଲତୁ ଭିଡ଼ିଓ ଦେଖିକିରି ଅନୱାଣ୍ଟେଡ଼୍ ଆପ୍ସକୁ ସେମାନେ ଇନଷ୍ଟଲ୍ କରୁଛନ୍ତି। ଯେଉଁ ଆପ୍ସ ଇଚ୍ଛା ହେଲା ସେମାନେ ଇନଷ୍ଟଲ୍ କରି ପକାଉଛନ୍ତି। ସେଇ ଭିଡ଼ିଓରେ ଯାହା ସବୁ କହୁଛନ୍ତି ସେମାନେ କରୁଛନ୍ତି, ଯାହା ସବୁ ସେଟିଂ କରିବା ପାଇଁ କହୁଛନ୍ତି ସମସ୍ତେ କରି ପକାଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନଙ୍କ ସହିତ କ'ଣ ହେଉଛି। ତ ସାଙ୍ଗମାନେ, ଏମାନେ ହେଉଛନ୍ତି ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଡାଟାକୁ ଚୋରି କରିବା। ଆପଣଙ୍କର ଡାଟାକୁ ଚୋରି କରିକି ସେଇ ଡାଟାକୁ ମିସୟୁଜ୍ କରିବେ। ଯେତିକି ବି ଏମିତି ଆପ୍ଲିକେସନ୍ ଅଛି, ଏମାନେ ହେଉଛି third party application, malicious software. ସେଇ ଆପ୍ସକୁ ଆପଣ ଯଦି ଇନଷ୍ଟଲ୍ କରିବେ, ସେଇ ଆପ୍ସକୁ ଇନଷ୍ଟଲ୍ କଲେ, ଇନଷ୍ଟଲ୍ ହେଲା ପରେ ଆପଣଙ୍କର ଡିଭାଇସ୍ର ସବୁକିଛି, ସବୁ ଡାଟାକୁ ସେ ରିଡ଼୍ କରିବ। ଆପଣଙ୍କର କେତେଟା ଇମେଲ୍ ID ଆପଣଙ୍କର ଅଛି, କେତେଟା ଇମେଲ୍ ଆପଣଙ୍କର ଲଗ୍ଇନ୍ ହେଇକରି ଅଛି, ପାସୱାର୍ଡ଼ କ'ଣ, ଆମେ ଅନେକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆକାଉଣ୍ଟ ନମ୍ବର ଆମେ ଟାଇପ୍ କରୁଛନ୍ତି, ପାସୱାର୍ଡ଼ ଟାଇପ୍ କରୁଛନ୍ତି, ସବୁକିଛି ସେମାନେ କଲେକ୍ଟ କରିପାରିବେ, ସବୁକିଛି ସେମାନେ କଲେକ୍ଟ କରୁଛନ୍ତି। ଆଉ ଏବେ ରିସେଣ୍ଟଲି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜଟା, ପିଙ୍କ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିବା ମେସେଜଟା ଭାଇରାଲ୍ ହେଇଛି, ଆପଣମାନଙ୍କ ପାଖକୁ ବି ଆସିଥିବ, ଯଦି ଆସିନି ତ ଆସିପାରେ। ତ ସାଙ୍ଗମାନେ, ଏଇଟା ଅଫିସିଆଲ୍ ହ୍ୱାଟ୍ସଆପ୍ ନୁହଁ। ଏଇଟା ଆପଣ ୟୁଟ୍ୟୁବରେ ଅନେକ ସାରା ଭିଡ଼ିଓ ପାଇବେ, ସେଇଠି ସେମାନେ କହୁଛନ୍ତି କି ସବୁଠୁ ଭଲ ହେଉଛି ପିଙ୍କ ହ୍ୱାଟ୍ସଆପ୍, ବହୁତ ଫିଚର୍ ଅଛି, ବହୁତ ଭଲ, ସେମାନେ ବହୁତ କିଛି କହୁଛନ୍ତି, କିନ୍ତୁ ଏଇଟା ଅଫିସିଆଲ୍ ହ୍ୱାଟ୍ସଆପ୍ ନୁହେଁ, ଏଇଟା ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ସେମାନେ ପିଙ୍କ କଲର୍ କ'ଣ ପାଇଁ ଦେଲେ ନା, କାହିଁକି ନା ପିଙ୍କ କଲର୍ଟା ସମସ୍ତଙ୍କର ପ୍ରାୟ ପସନ୍ଦ, ଆଉ ସ୍ପେସିଆଲି ଏଇଟା ଝିଅ ପିଲାଙ୍କୁ ପିଙ୍କ କଲର୍ଟା ବହୁତ ପସନ୍ଦ, ତ ସେଇଥିପାଇଁ ସେମାନେ ପିଙ୍କ ହ୍ୱାଟ୍ସଆପ୍ ନାଁ ଦେଇ ଦେଇଛନ୍ତି। ଆଉ ଲୋକମାନେ କ'ଣ କ'ଣ ସବୁ ଭାବୁଛନ୍ତି କେଜାଣି, ଯିଏ ଭାବୁଛି ସିଏ ଇନଷ୍ଟଲ୍ କରିକି ସେମାନେ ୟୁଜ୍ କରୁଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ଆମ ଡାଟାକୁ ସେମାନେ ଲିକ୍ କରୁଛନ୍ତି, ଆମ ଡାଟାକୁ ସେମାନେ ଚୋରି କରୁଛନ୍ତି, ଆଉ ସେମାନେ ଆମ ଡାଟାକୁ ୟୁଜ୍ କରିକି ବେନିଫିଟ୍ ସେମାନେ ପାଉଛନ୍ତି। ତ ସାଙ୍ଗମାନେ, ଯଦି ଆପଣ ବି ପିଙ୍କ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ପିଙ୍କ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦିଅନ୍ତୁ, ତାକୁ ୟୁଜ୍ କରନ୍ତୁନି, କାହିଁକି ନା ଆପଣଙ୍କର ଡାଟା ଲିକ୍ ହେଇଗଲେ ହେଇପାରେ ଭବିଷ୍ୟତରେ ଆପଣଙ୍କୁ ଅସୁବିଧା ହେଇପାରେ। ଯଦି ପର୍ସନାଲି ଆପଣଙ୍କର ବି କିଛି ଅସୁବିଧା ନ ହୁଏ, ହେଲେ ବି ଆମ ରାଜ୍ୟର କ୍ଷତି ହେଇପାରେ, ଆମ ଦେଶର କ୍ଷତି ହେଇପାରେ। ତ ଏଇ ଭିଡ଼ିଓରେ ଏତିକି।